କର। କେବଳ ସେଇ ଭାଉଜଙ୍କ ପାଇଁ ତମେ ଆଜି ନିର୍ଦ୍ଦୋଷରେ ଖଲାସ ହେଇଛ। ତା ନହେଲେ ଫାଶୀ ପାଇଥାନ୍ତ, ଫାଶୀ।
ଅରେ, ତୁ ମୋ ଭାଇ କି?
ହଁ। ହଁ।
ଆରେ, ତୁ ମୋ ପଟିଆ ନ ହେଇକି ତା ପଟିଆ, ଭାଉଜ ପଟିଆ କଣ ବାହାରିଲାଣୁ?
ଏଥିରେ କଣ ଆମେ କେହି ନଉଛି?
ଅରେ, ମୁଁ ଠିକ ବୁଝିଛି ଆଉ।
କଣ ବୁଝିଛ?
ତମ ଭିତରେ କିଛି ଗୋଟେ ସମ୍ପର୍କ ଅଛି ଆଉ।
ମାନେ?
ମତେ କାଇଁ ସେମିତି ସେମିତି ଲାଗୁଛି ଆଉ।
କଣ କହିଲ ଭାଇ? ଭାଉଜ ଆମ ସମ୍ପର୍କକୁ ନେଇ ତମେ ସନ୍ଦେହ କରୁଛ?
ଆରେ, ସନ୍ଦେହ କାଇଁ କରିବ? ଶଳା, ମତେ ପରା ଜଳ ଜଳ ହେଇକି ଦେଖାଯାଉଛି।
ମାନେ?
ତମ ଭିତରେ କିଛି ଗୋଟେ ସମ୍ପର୍କ ଅଛି।
କି ସମ୍ପର୍କ?
ତମ ଭିତରେ ପାପ ସମ୍ପର୍କ ଅଛି। ନାଇଁ ନୁହଁ, ସେଇ ସମ୍ପର୍କ ଅଛି ବୋଲି ତୋ ଭାଉଜ ମୋ ଗାଲରେ ଠାଇ ଠାଇ କିରି ବଜେଇଲା।
ଏମିତି କହିବ ତମକୁ ଟିକେ ଖରାପ ଲାଗୁନି?
କଣ କହିଲୁ?
ତମକୁ ଟିକେ ଖରାପ ଲାଗୁନି ଏମିତି କହିବାକୁ?
ମତେ ଖରାପ ଲାଗିବ? ଆରେ, ମତେ କାଇଁ ଖରାପ ଲାଗିବ କିରେ? ଆରେ, ଇଏ ଦିଅର ଭାଉଜ ସମ୍ପର୍କ କୋଉ ନୂଆ କଥା? ଇଏ ତ ସବୁ ନେଇ ଚାଲିଲେ।
ମୋ ଭାଉଜ ନୁହନ୍ତି।
ଆଉ?
ସେ ହେଉଛନ୍ତି ମୋ ସୀତା ଠାକୁରାଣୀ। ଆଉ ତମେ ହେଉଛ ବାଟବଣା କୌଶିକ। ଲକ୍ଷେ ପ୍ରେମରେ ପଡି ମୋ ଭାଉଜଙ୍କ ପ୍ରେମ ସମ୍ମୁଖରେ କଳଙ୍କ ଲେପେ ବସିଛ।
ଆରେ କେମ୍ପା ଲେଖେଣା, ମୁଁ ବାଟବଣା କୌଶିକ?
ହଁ, ତମେ ବାଟବଣା କୌଶିକ। କୌଶିକ ତ ଲକ୍ଷେ ପ୍ରେମରେ ପଡି ପାଗଳ ହେଇଯାଇଥିଲେ, ହେଲେ ତମେ ଶହ ଶହ ଲକ୍ଷେ ପ୍ରେମରେ ପାଗଳ ହେଇଯାଇଛ। ତମ ଜୀବନର ପ୍ରତ୍ୟେକଟି ପୃଷ୍ଠାରେ ଲକ୍ଷେ ପ୍ରତିଛବି। ଭାଗବତର ପ୍ରତ୍ୟେକଟି ଶବ୍ଦକୁ ତମେ ଅବମାନନା କରିଛ, ଗୀତାକୁ ଅପମାନ କରିଛ। ତମେ ବ୍ରାହ୍ମଣ ସମାଜ ପାଇଁ ଗୋଟେ କଳଙ୍କ।
ଆରେ, ମୁଁ ଆଜି ଠିକ ବୁଝିଲି ଆଉ।
ବୁଝିବା?
ହଁ, ପ୍ରକୃତ ତୁ ମୋ ନିଜ ଭାଇ ନୁହଁ, ସାବତ ଭାଇ ଆଉ। ହଉରେ ଶଳା କେମ୍ପା, ସେ ବଙ୍କା ହାତକୁ ଆଜି ଯଦି ସିଧା ନ କରି ଯାଇଛି, ମୋ ନାଁ ତୁ। ଏ ବଙ୍କା ଗୋଡ଼କୁ ନେଇ ତୋ କାନ୍ଧରେ ଲଗେଇ ଦେ, ଦେଖିଆ କିଏ ତୋତେ ରକ୍ଷା କରିବ।
ଆରେ ଲାଲା, ଇଏ କଣ ହଉଛି? କେମ୍ପାଟା ମରିଯିବ ଯେ।
ମରିଯାଉ, ମରିଯାଉ ସେଇଟା।
ମାରିଦିଅ, ମାରିଦିଅ ମତେ, ମୁଁ ମାରିଯିବାକୁ ଚାହୁଁଛି।
ଆରେ, କଣ ହେଇଛି? କାହିଁକି ମୋ ମୋହନକୁ ହାତ ଉଠେଇ ଏମିତି ମାଡ଼ ମାରୁଛୁ?
କହୁନ।
ବୋଉଲୋ, କହୁନୁ ଶଳା, ମା ପିଲା ମିଶିକି ଗୋଟେ ନାଟକ ଚଲେଇଛ।
ଆରେ, କଣ ହେଇଛି କହୁନୁ କାହିଁକି?
କଣ ହବ? ମୁଁ ମନା କରୁଛି, ସଂସାର ଦେଖିଲେ ମତେ ଡର ଲାଗୁଛି। ସେ ମୋ ମାରେ ମତେ ପୁରାନି। ତମେ ଏ କେମ୍ପାଟାକୁ ବାହା କରିଦିଅ, ତାର ସେ ଆଣ୍ଠେଇ ପେଟେଇ ଆଡଜଷ୍ଟ କରିଦେଇଥାନ୍ତା।
ହଁ।
ମୋ କଥା ଶୁଣିଲ?
ଶୁଣିନି ଜମା।
ଗୋଟେ ଖେଟେଇ କାଁଳା ଗୁଣ୍ଡା କରି ମୋ ବେକରେ ପକେଇଦେଲ। ଅନେଇଲ, ଦିନ ରାତି ଖାଲି ପଣା ଟେକି ଚୋଟ ଉପରେ ଚୋଟ ମାରୁଛି।
ଆରେ ଲାଲା, କଣ ହେଇଛି ଆମର ଖୋଲିକି କହୁନୁ ଘଟଣାଟା।
କେମିତି କହିବି? ତମେ ମୋର ପିତାଶ୍ରୀ ହବ।
ହଁ, ମୁଁ ତୋର ପିତାଶ୍ରୀ।
ମୋ ଭଳିଆ ଯୋଗ୍ୟ ସନ୍ତାନ ତମର।
ମୁଁ ଜାଣିଛି ନା, ସଂସ୍କାରୀ ପିଲା ତୁ ମୋର।
କହିଲେ କୂଳ କୁଟୁମ୍ବ ନାଥ, ବା ନ କହିଲେ ବି କୂଳ ତଥାପି ଛାତିରେ ପଥର ରଖି କହୁଛି ଆଉ।
ପୁରା ପଥର କି କୁହ ଆମର। କହ କହ, କହିଲୁ।
ଏ ଯୋଉ ମୋହନ, ମୀରା, ମୀରା ମୋହନ, ମୋହନ ମୀରା, ମୀରା।
ହଁ। ଆରେ, ଖାଲି ମୋହନ ମୀରା ହବୁ ନା କଣ ହେଇଛି ଘଟଣା ଖୋଲିକି କହିଲୁ ଆମର।
ଆଙ୍କ ଭିତରେ ପାପ ସମ୍ପର୍କ ଅଛି।
ତମେ ସମସ୍ତେ ମିଛ କହୁଛ। ଏ କଥା ମୁଁ କେବେ ବିଶ୍ୱାସ କରିପାରିବିନି। ସୂର୍ଯ୍ୟ ଚନ୍ଦ୍ର ଦେହରେ କଳଙ୍କ ଥାଇପାରେ, ହେଲେ ମୋ ମୋହନ ଦେହରେ ଏତିକି ଟିକେ ବି କଳଙ୍କ ନାହିଁ।
କାଇଁ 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 ବା? ତୋ ପୁଅ ମୋହନ ଧୁଆ ଅରୁଆ ଚାଉଳ ନା ଗୋଟା ମୁଗ ବା? ଆଉ ମୋ ପୁଅ ଲାଲା ତାର କଣ ମିଛ କହୁଛି?
କଣ ମିଛ କହୁଛନ୍ତି?
ବୋଉ, ମୁଁ ମୋ ଲାଲାକୁ ଠିକ ଜାଣିଛି।
କଣ ଜାଣିଛନ୍ତି ଆପଣ? କି ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅକୁ? ମଦ ପିଇ ଲେଟ୍ ନାଇଟ୍ରେ ଘରକୁ ଫେରିବେ, ବେଶ୍ୟାମାନଙ୍କ ସହିତ ରାତି କଟେଇବେ, ଏଇ ଶିକ୍ଷା ସଂସ୍କାର ଦେଇଛନ୍ତି ଆପଣଙ୍କର ପୁଅକୁ?
ମତେ ବିଶ୍ୱାସ କର ବାପା, ଭାଉଜ ଆଉ ମୋ ଭିତରେ କିଛି ବି ଖରାପ ସମ୍ପର୍କ ନାହିଁ। ମୁଁ ତ ସବୁବେଳେ ଭାଗବତ ଘୋଷେଇକି ମୁଣ୍ଡିଆ ମାରୁଛି, ମୋ ଭାଇ ଭଉଣୀ ଦିଟାକୁ ପରିବର୍ତ୍ତନ କରିଦିଅନ୍ତୁ, ତାଙ୍କ ଭଲ ବାଟକୁ ଫେରାଇ ଆଣନ୍ତୁ।
ଏଇ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ଚାହିଁଲେ ଲାଲା ଆଉ ଗୀତା ପରିବର୍ତ୍ତନ ହେଇଯିବେ, ନିଶ୍ଚୟ ପରିବର୍ତ୍ତନ ହେଇଯିବେ।
ପରିବର୍ତ୍ତନ, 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 ସକାଳୁ ସନ୍ଧ୍ୟା କହିଗଲା। ତମେ ମା ପୁଅ ଦିଟା ଏପଟେ ଗୋଟେ ପରିବର୍ତ୍ତନର ନାରା ଦେଇଛ। ଆରେ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସେମିତି ମୋ ଲାଲା ମଦ ପିଇଲା, କଣଟା ସେଠୁ ଆସିଗଲା। ତୋ ପୁଅ ମୋହନକୁ ଆଗେ ପରିବର୍ତ୍ତନ କର, ଆଉ ତା ନହେଲେ ଏ କେମ୍ପାଟା ମୋ ବଂଶରେ କଳଙ୍କ ଲଗେଇଦବ।
ଖାଲି କଳଙ୍କ ଲଗେଇବନି ପିତାଶ୍ରୀ, ଏ ଶଳା କେମ୍ପା ମୌକା ପାଇଲେ ମୀରାକୁ ନେଇକି ପୁରା ଫେରାର
ମୁଁ ଥରେ କହୁଛି, ଏସବୁ ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ନାହିଁ।
କାଇଁ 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 ବା ଧୈର୍ଯ୍ୟଶୀଳତା ଖସି ଯାଉଛି।
ମାରିଦଉନ ମତେ।
କେତେବେଳେ ନଣଦେଇ ସହିତ ଥାଇ ଥାଇ ତ କେତେବେଳେ ଦିଅର ସହିତ 3 ଦିନ ଯାଇ କେଟେ କେଟେ ଖାଇ।
ମାରିଦିଅ ମତେ, ମାରିଦିଅ।
ପିତାଶ୍ରୀ,
ନନ୍ଦଲାଲା,
କୋଉ କୁଳ କଳଙ୍କିନୀ ଚରିତ୍ରହୀନା ବେଶ୍ୟା ଭଳିଆ ନାରୀକି ମୁଁ ଏ ଘରେ ଗୋଟେ ମୁହୂର୍ତ୍ତ ରଖିଦେବି। ଆକୁ ମୁଁ ଛାଡ଼ପତ୍ର ଦେବି ଆଜି।
ଛାଡ଼ପତ୍ର ଦିଏ ତାକୁ।
ଏ ଭାଇ, ଭାଇ ରେ, ଏ ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମୋର ଭୁଲ ହେଇଯାଇଛି। ଆଉ ସେଇ ଭୁଲ ପାଇଁ ତୁ ଯଦି କହିବୁ ମୁଁ ଚାପୁଡ଼ା ଖାଇବି। ଦେଖିବୁ ଦେଖିବୁ, ଏ ଦେଖ, ଏକ, ଦୁଇ, ତିନି। ଆଉ ମୋ ସେଇ ଭୁଲ ପାଇଁ ମୁଁ କାନ ଧରି ବସ ଉଠେଇବି। ଦେଖିବୁ ଦେଖିବୁ, ଏ ଦେଖ, ଏକ, ଦୁଇ, ତିନି। ଏ ଭାଇ, ଏ ଭାଇ, ମୋର ସେ ଭୁଲ ପାଇଁ ତୁ ଯଦି କହିବୁ ମୁଁ ଛେପ ପକେଇ ନାକ ଘୋଷାଡ଼ିବି। ଦେଖିବୁ ଭାଇ, ଦେଖିବୁ, ଏଇ ଦେଖ। ଏ ଭାଇ, ତୁ ଭାଉଜକୁ ଛାଡ଼ପତ୍ର ଦେନି ରେ ଭାଇ, ତୁ ଭାଉଜକୁ ଛାଡ଼ପତ୍ର ଦେନି।
ବାପା, ଆପଣ ଟିକେ ଆପଣଙ୍କ ପୁଅକୁ ବୁଝାନ୍ତୁ ବାପା। ଆପଣ ବୁଝେଇଲେ ସେ ନିଶ୍ଚୟ ବୁଝିବେ। ଆପଣ ଟିକେ ଆପଣଙ୍କ ପୁଅକୁ ବୁଝାନ୍ତୁ।
ଅବୁଝା ପୁଅ ମୋର ଜୀବନୀ ବରଂ ଭଲ ହବ, ତୁ ଏ ଘର ଛାଡ଼ି ଚାଲିଯା।
ନାଇଁ, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବି? କୁଆଡ଼େ ଯିବି ବାପା?
କାହିଁ ତୋ ବାପା ପାଖକୁ ଯିବୁ? ବାପ ପୁଅ ଗୋଟେ ଘରେ ବସେଇକି 3 ଦିନ ଯାଇ କେଟେ କେଟେ ଖାଇ ଖାଇ।
ନାଇଁ।
ଆରେ କହୁଛୁ କଣ? ଗୋଟେ ଧୋକା ଦବୁ, ସିଧା ଏ ଘରୁ ବାହାରିଯିବ।
ନାଇଁ ବାପା, ମୁଁ କୁଆଡ଼େ ଯିବି?
ବାହାରିଯା କହୁଛୁ ନା? କେବଳ ଏଇ ବାପ ଝିଅଙ୍କ ପାଇଁ ସେ ଶଳା ଚଇତା ଚଇତି ମତେ କୋର୍ଟ କଚେରୀ ଦୌଡ଼େଇଲେ, ବାର ଦୁଆର ଶୁଣ୍ଢି ପିଟା କରିଲେ, ମୋର ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେଲେ।
ଏଇ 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 ବଡ ପଣ୍ଡା ମାନଙ୍କୁ ନେଇ